ଅଙ୍କ ପଢଉଛନ୍ତି ଆସିକି। ଆଉ ତା ମାନେ ତମେ କହିବା କଥା ଏଲୋପାଥି ଗୋଟେ ମେଡିସିନ ନୁହଁ। ଚାଲ, ଏ ଯାଉନୁ ବେ।
ଏ କାଇଁ ମାରୁଛୁ ବା?
ଠିଆ ହେଇଛି ଏଠି, ମୁହଁ ଲେଗି ଠିଆ ହେଇଛି।
ଆଁ?
ଚାଲ।
ଗଲାବେଳେ କାଇଁ ମାରୁଛୁ?
ଶୁଣୁ, ବାପା ଯୋଉ ଗାରୁ ଥିଲେ ସକାଳେ ଟିକେ ବାପା ଗାରୁ ନହେଲେ ତାଙ୍କର ଭାତ ହଜମ ହୁଏନି। ଆଉ ବାପାଙ୍କ ଗାରୁ ନ ଶୁଣିଲେ ମୋ ଭାତ ହଜମ ହୁଏନି।
ଅଲଗା ଜିନିଷ।
ହଁ।
ମୁଁ କହିଲି, ବାବା, ଓଦା କାହିଁ ହଉଛ? ମା କହୁଛନ୍ତି, ଓଦା ହେବାଟା ଭଲ। ଦେହ ଯୋଉ ଖରାପ ହେଇଛି, ରୋଗ ସବୁ ପଳେଇବ। ଦେଇଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ।
ରାଧେକୃଷ୍ଣ, welcome back to new vlog। ତ ଆଜି ଛୋଟ ମତେ କଣ ପଚାରୁ ତୁ? ଶୁଣୁ, ବାପା ଯୋଉ ଗାରୁ ଥିଲେ ସକାଳେ ଟିକେ ବାପା ଗାରୁ ନହେଲେ ତାଙ୍କର ଭାତ ହଜମ ହୁଏନି। ଆଉ ବାପାଙ୍କ ଗାରୁ ନ ଶୁଣିଲେ ମୋ ଭାତ ହଜମ ହୁଏନି।
ଅଲଗା ଜିନିଷ। ବାକି ତୁ ସେମିତି କଣ ଗୋଟେ କାମ କରିଛୁ?
କିଛି କରିନାହିଁ ତ ବିଦ୍ୟାରାଣୀ, କିଛି କରିନାହିଁ।
ଖିଆ କାମ କରିଛୁ।
ଦେଖେ, ଗାଈ ଆଗରେ ପଡିନି।
ନା, ଗାଈ ଆଗ କଥା, ପେଟ୍ରୋଲ କଥା ଗୋଟେ କଣ ଗୋଟେ କହୁଥିଲି।
କାଲି କଣ ହେଲା କଥା ଶୁଣିବୁ ଠିକ ସେ। ଆଉ କାଲି କଣ ହେଲା, ମାମାଙ୍କ ଯୋଉ ମେଡିସିନ ଆଣିବାକୁ ଗଲି ହେଲା, ସେଠି ଖର୍ଚ୍ଚ ହେଲା 200 ଟଙ୍କା। ବାପା ଦେଇଥିଲେ 150 ଟଙ୍କା। ତାପରେ ପେଟ୍ରୋଲ ଆଣିବାକୁ କାହା ସାଙ୍ଗେ ଗଲି?
ରିଷି ସାଙ୍ଗେ।
ସେଥିରେ କଣ ପେଟ୍ରୋଲ ପକେଇଛି? ଆଉ ପକେଇନି। ସେ ଯୋଉ 50 ଟଙ୍କା ଯାଇ ସିଏ ବି ଆଦେହରେ ମିଳିଗଲା। ମୁଁ ସେଠୁ ଫାଇଦା ଉଠେଇ ସେଠୁ ପକେଇଦେଲି ଆଉ କଣ।
ମାନେ ବୁଝିପାରିଲି।
ତୋର ପତଲି କମର, ତୋରା ତିରଛି ନଜର, ଦିଲ ଚୁରା ଲଇବା ହୋ।
ବୁଝି ହେଲାନି କଥାଟା।
ଆରେ କାଲି ମେଡିସିନ ପାଇଁ ଯୋଉ ଗଲି, ଏ ଦି ଜଣ ମେଡିସିନ ହେଲା 200 ଟଙ୍କା। ବାପା ଦେଇଥିଲେ କେତେ ଟଙ୍କା?
150।
150 ଟଙ୍କା। 50 ଟଙ୍କା କୋଉଠୁ ଗଲା?
ତୋ ହାତରୁ, ତୋ ପାଖରେ ତ ମୂଳରୁ ପଇସା ରହୁନି, ତୋ ହାତରୁ ଗଲା କେମିତି?
ନା, ଗୋଡରୁ ଯାଇଛି।
କଥା ଦେଖୁନ, ଟଙ୍କା 50ଟା ମୁଁ ଦେଇପାରିବି?
ନା, ତୋ ପାଖରେ ମୂଳରୁ ପଇସା ରହୁନି, ତୋ ପାଖରେ 50 ଟଙ୍କା କୋଉଠୁ ଆଇଲା?
ହେ ଭଗବାନ, ଇଏ ମୋ ଭାଇ, ଇଏ ମୋ ଭାଇ କୁଆଡେ?
ଭାଇ କଣ, ତତେ ଆଉ 2 ଟଙ୍କା ମାଗିଲେ 2 ଟଙ୍କା ବି ରହୁନାହିଁ ତୋ ପାଖରେ।
ଏମର୍ଜେନ୍ସିରେ ହିଁ ପଇସା ବାହାରେ ମୋ ପାଖକୁ ତ, ସେ ମାହାଳେ ପଇସା ବାହାରେ।
ଏମର୍ଜେନ୍ସି?
ଏମର୍ଜେନ୍ସିରେ ହିଁ ମୋ ପାଖରେ ପଇସା ବାହାରେ।
ଏମର୍ଜେନ୍ସି ଯେତେବେଳେ ନିଜ କାମ ଥବ।
ନିଜ କାମ ଥାଉ କଣ, ଏଠି ମୁଁ ଯେତେବେଳେ ଗଲି ସେଠି ମୁଁ ମେଡିସିନ କଥା ଗଲି, ପୁଣି 200 ଟଙ୍କା।
ହଁ, ରହିଥା। ବାବା, ଏମର୍ଜେନ୍ସି ତ ହଉ, ସେଠି ଦେଲୁ କେତେ ଟଙ୍କା?
50 ଟଙ୍କା।
ସେଠି ବାପା ଦେଇଥିଲେ 150, ତୁ ଦେଲୁ 50, 200। ସେଇଠୁ?
ସେଇଠୁ କଣ ହେଇଗଲା ହିସାବ।
ପେଟ୍ରୋଲ କେତେ ପକେଇଥିଲି?
ଲିଟରରେ।
ପଇସା?
ପଇସା କଣ, ଯୋଉ ଯିବା ଆସିବା ପେଟ୍ରୋଲଟା 50 ଟଙ୍କା। ହାଫ।
ଯିବା ଆସିବା କଣ କି, ତୁ କଣ ହାତରୁ ତେଲ ପଡୁଛୁ?
ଏରେ ଯିବା ଆସିବା ଯୋଉ 500 ତେଲ ଦେଇଥାନ୍ତେ, ସେ 500 ତେଲ, 500 ତେଲ 50 ଟଙ୍କା ତ ସେଠି ଏକ୍ସଟ୍ରା ଖର୍ଚ୍ଚ ହେଇଲା ନା।
50 ଟଙ୍କା ଖର୍ଚ୍ଚ ହେଲା, ତୁ ସେଇଟା ଆସି ବାପାଙ୍କୁ କହିଥାନ୍ତୁ, ତୁ କାଇଁ ଲିଟର ତେଲ ପକଉଛୁ?
କହିଥାନ୍ତୁ, କି ପାଗଳ ଚୁଦି କଥା, ମୁଁ କିଛି ବୁଝିପାରୁନି।
ପାଗଳ ଚୋଦି କଥା ତୁ କରୁଛୁ ନା ମୁଁ କରୁଛି?
ମୁଁ ନେଇକି ଗଲି ବଡ ଗାଡ଼ିରେ ନେଇଗଲି।
ଆରେ ଭାଇ, ତୁ ହାଫ ଲିଟର ତେଲ ପକେଇବୁ, ସେଠି 50 ଖର୍ଚ୍ଚ ହେଲା, ତୁ ଆସିକି ସେଇଟା ବାପାଙ୍କୁ ଜଣେଇବୁ ଯେ କି ବାବା, ମୋ ହାତରୁ 50 ଯାଇଛି। ତୁ ସେଇଟା ବାପାଙ୍କ ଠାରୁ ନବୁ ନା, ତୁ ଏଠି ଲିଟର ତେଲ ପକେଇବୁ।
ନା।
ତୁ ପାଗଳ ଚୋଦି ଭଳିଆ କଥା।
ପାଗଳ ତୁ ପାଗଳ ଚୁଦି।
ତୁ ନିଜେ ପାଗଳ ଚୋଦି।
ମୁଁ ଏଇଟା ବହୁତ ଭଲ ଭାବେ ଜାଣିଛି, 50 ଟଙ୍କା ରିଟର୍ନ ମିଳିବା ଭାରି କଷ୍ଟ। ହଁ। ମୁଁ ଏକାଥରେ ଦେଖ, हर बाप का भी एक बाप होता है और उसको हम दादाजी कहते हैं और वो मैं। ମୁଁ ଆରମ୍ଭରୁ ଆଉ ସବୁ ପକେଇ ଦେଇଛି ମ୍ୟାଥ କାଲକୁଲେସନ, ମତେ ମିଳିବ ନାହିଁ, ମିଳିବ ତ ନାହିଁ। ଲିଟର ପକେଇ ଚାଲ, ବାଇଚାନ୍ସ ଯଦି 50 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଗଲା, ମୁଁ ଭାବି ଯଦି ଖର୍ଚ୍ଚ ବି ହେଇଗଲା, ଆଉ 9 ଟଙ୍କାଟା ପାଇବି ଯଦି ପାଇବି 9 ଟଙ୍କା। ଏଇଭଳିଆ ସବୁ ଆସିକି ଇଏ ମାମଲତକାର ସାଜେଇ ହେଉଛି। ମାମଲତକାର ଏବେ ନୂଆ ନୂଆ ପଇସା କମଉଛି ତ, ଟଙ୍କା 25-30 ହଜାର ହେଇଗଲାଣି ଦରମା, ସେଇ ଯୋଉ ଟିକେ ମାମଲତ କରି ସାଜେଇ ହେଉଛି, ଚୌକସି ଏମିତି ହେଇକି ବଞ୍ଚୁଛି ଏଇଖିଣା। ଆମେ ତ କ'ଣ କରିବା, ଟଙ୍କା 4-5 କୋଟିର ମାଲିକ ହେଇକି ବଇଛି, ଗରିବ ଲୋକ। ଆଉ ବେଶୀ କାମ କରିବାରେ ଇଚ୍ଛା ବି ନାହିଁ। ଘରେ ବଉଛି, ଖାଉଛି, ଆଉ କିଛି। ଆଇ ଫୁଟ ଦେଖିବ, ଫୁଟ ଗଞ୍ଜିରେ।
ଥଣ୍ଡା ଲାଗୁଛି ତ।
ଗାଈ ଫୁଟ ନ, ମଣିଷ ଫୁଟ ସିଏ। ହଁ, ତାଙ୍କରି।
କୋଉଠି ଲାଗିଛି?
ସେଇ ଗଞ୍ଜି ପଛପଟେ।
ତମର ସେଠି କେମିତି ଲାଗିଛି?
ଆରେ ସେ ଝାଡା ହେଇଥାନ୍ତା ତ।
ଗାମୁଛା ଦିହରେ ଲାଗିଯାଇଛି।
ତା ଦେହଟା ବି ଯୋଉ ଭଲ ନଥିଲା, ପେଟ ଖରାପ ଥିଲା।
ନାଇଁ, ପେଟ ଖରାପ, ସେ ଯୋଉ ମେଡିସିନ ସେଇ କାମ କଲା। ମୁଁ ବା ମେଡିସିନ ଖାଇଲି, ମୁଁ ବା ଯାଇକି ଝାଡ଼ା ଗୋଟେ ଆଇଲି।
ଓ, ପୁନା ମେଡିସିନ କାମ କଲା।
ହଁ।
ମୁଁ ଯୋଉ ଦେଲି ତ ଗୋଟାଏ ମେଡିସିନ ବାପାଙ୍କର ଖୋଳା ବାହାର କରିଦେଲା।
କିଛି ଆଉ
ଅଙ୍କ ପଢଉଛନ୍ତି ଆସିକି। ଆଉ ତା ମାନେ ତମେ କହିବା କଥା ଏଲୋପାଥି ଗୋଟେ ମେଡିସିନ ନୁହଁ।
ମୁଁ ତୋ ଭଳିଆ ଅବାନ୍ତରିଆ ଯୁକ୍ତି କଲା ବାଲାଙ୍କ ସାଙ୍ଗରେ ଟୋଟାଲ ପାଟି ଖୋଲିବ।
କାହିଁଟା ସେ ତମେ ଗୋଟେ ପାଟା କରୁଛ? ତମର ତ ବାଳ କାମ କିଛି।
ଗାଇଜ, ବାପା ହଗିସ୍ ଗାମଛାରେ ପ୍ୟାଣ୍ଟରେ ହଗିସ୍। ବାପା ଲାଟିନ୍ ଚାରିପାଖେ ପଡ଼ିନାହିଁ ତ?
ଯାଉନୁ ଧୋଇବୁ।
ନାଇଁ, ସେଇ ଯୋଉ ଗାମୁଛାଟା ମୁଁ ଯାଇ ଟେକିଦେଲି ଯେତେବେଳେ, ସେ ଗାମୁଛାରେ ପଡ଼ିକି ଲାଗିଗଲା।
ହଁ।
ଗାମୁଛାରେ ପଡେଇକି କାନ୍ଥକୁ ପିଚକାରି ଯଦି ମାରିଥବ।
ଚିତା କାଟିଛି ତତେ। ଏଇଟା ବାଳା ଆଉ ଗୋଟେ। ହଁ,
ଚିତା କାଟିସ୍ ତତେ।
ସେ ତା ପ୍ରକୃତି ବା ଇଏ।
ହଁ, ସେଇଆ ଆଉ।
ଆଉ ସେ ଯେ ବାଡେଇ ହେଇକି ଯେତେବେଳେ ଏମିତି କାନ୍ଥରେ ବାଡେଇ ହେଇକି ଆସିବ, ଛିଟି ଛିଟି ହବ, ଯେମିତି କଣ ଲାଗିବ ଗଦା।
ନାଇଁ ନାଇଁ, ମୁଁ।
ତୁ କାମ ସାରେ, କାମ ସାରେ।
ଛି, ଆମେ ପୁଣି ଥରେ ଯିବା ଗୋରେଖନାଥ ସାରଳା। ଏ ରଡ଼ିବୁ ଆଜି ରେନକୋଟ ପିନ୍ଧି ବର୍ଷାରେ। ଚାଲୁନା ଦେଖିବ। ଆମ ଟୋକାର ଆଜି ଯାଉଛି ଭାରି କୋଉଠି? ଏଇ, କୋଉଠିକି ଯାଉଛୁ?
ଅସରାଏ ଅସରାଏ ଏକରୁ ଉଠୁଛି।
ଏଇ ଏ ଟୋକା, କୋଉଠିକି ଯାଉଛୁ?
ଗଲ ବାପା,
ହାଇଦ୍ରାବାଦ।
ହାଇଦ୍ରାବାଦ ଯାଉଛୁ ନା? ରେନକୋଟ ପିନ୍ଧିଦେଇକି ପଳା। କୋଡ଼ିଆ କାହା କଥା
ଘରକୁ ଗଲୁନି, ଏଠି ଓଦା ବ୍ୟାଗ ଓଦା ହବ।
ଯେମିତି କାହା କଥା ନ ଶୁଣିବୁ, ଅଧା ବାଟରେ ସେମିତି ଓଦା ହବୁ।
ଯା ଘରକୁ ଯା।
ଉପରଟା ଖାଲି ଗଳିଯିବ।
ହଁ, ଉପରଟା ଗଳେଇ ଦେ ଖାଲି।
ପ୍ୟାଣ୍ଟଟା ମୋଟା, ସିଏ ଓଦା ହବ।
ଆବେ ଏମିତି ବୁଲେଇ ଦେବେ ଖସ। କିଛି ହେଲା ନାହିଁ ଆଉ।
ହଁ, ତୁ ତ ଭାରି ହେଲା ବାଲା ପିଲା ଆଉ।
ଏଇ
ଏବେ ଆଉ ତୁ ଛାଡୁ ଓଦା।
ସେ ବାଟରେ ସେମିତି ହଉଥିବ, ତୁ ଆଣ୍ଠେଇ ଆଣ୍ଠେଇ ଯାଉଥିବୁ ବାଟ ଯାଉ ସେମିତି।
ଜମା ଓଦା ହବାକୁ ଇଚ୍ଛା କରୁନା। ଘର ପାଣି, ସିଆଡ ପାଣି ଦୁନିଆ।
ସେ ଜିନ୍ସ ଓଦା ହେଲେ ଚଳିବ, କିଛି ଅସୁବିଧା ନାହିଁ।
ଜିନ୍ସରେ ଓଦା ହେଲେ ବେଶୀ ଭଲ।
ଇରେ, ଜୋତାଟା ପିନ୍ଧିଛି ଆଉ ଜିନ୍ସଟା, ସେ ଦିଟା ବାଟରେ କେମିତି ଦେଖେଇକି ଯିବ ନା ନାଇଁ? ସେ ପିନ୍ଧିବ କାହିଁକି ତାହେଲେ?
ଧ ଧ ଧ, ବ୍ୟାଗ ପିନ୍ଧି।
ଏ ତୋର ୱାଟର ପ୍ରୁଫ୍ ତ?
ବ୍ୟାଗ।
ହଁ।
ନାଇଁ।
ଇଏ କଣ ଓଦା ଆଉ?
ଓଦା ହବନି କଣ କହିବ? ତା ଭିତରେ ଭିତରେ ରଖିଦେଲୁ ନାଇଁ, ବ୍ୟାଗଟା ଭିତରେ ରଖିଦେଲୁ ନି, ଓଦା ହବ।
ଯାଉ, ସେ ଯେମିତି ଯାଉ ଯାଉ, ସେ ଆଗ ଯାଉ ଭାରି। ନାଇଁ ନାଇଁ ନାଇଁ, ସେ ଯାଉ ଭାରି, କିଛି ଅସୁବିଧା ହବନି।
ହବନି, ଲାଗିବନି।
ଡରିଲେ ସେମିତି କଣ ହବ? ୟାକୁ ଆମେ ନେଇକି ଯାଇଥିଲେ ନା ପୁରୀ।
ଆମକୁ ନା ମତେ ନେଇ ଯାଇଥିଲା।
ଆଇ ନାଇଁ, ଏ ରେନକୋଟଟାକୁ
କୋଠା ଯାଇଥିଲା।
ରେନକୋଟ ପିନ୍ଧିକି ଆମେ ଉଡ଼ି ଉଡ଼ି ଯାଉଥିଲେ ନା ପଡ଼ ପଡ଼।
କୋଠା ପୁରା।
ପ୍ୟାଣ୍ଟଟା ପୁରା ଅଲଗା ପ୍ରକାର ହେଇଛି ତୋର ଏ ରେନକୋଟ ପ୍ୟାଣ୍ଟଟା।
ପୁରା ପିନ୍ଧି ହବନି।
ସିଏ ଦେଖ, ତାର ପୁରା ହାଇଟ୍ ଏଡ଼ିକି, ତା ପ୍ୟାଣ୍ଟ ତା ଗୋଡ଼ଠୁ ଲମ୍ବା। ଚାଲ, ଏ ଯାଉନୁ ବେ।
ଏ କାଇଁ ମାରୁଛୁ ବା?
ଠିଆ ହେଇଛି ଏଠି, ମୁହଁ ଲେଗି ଠିଆ ହେଇଛି।
ଗଲା ବେଳେ ଆଁ ଗଲାବେଳେ କାଇଁ ମାରୁଛୁ?
ଚାଲ।
ଚାଲେ ନା।
ଚାଲ।
ଯା ପହଞ୍ଚିକି ତମ ମ୍ୟାନେଜରକୁ ବହୁତ ବହୁତ କହିବୁ। ଗଲା ଭାରି ଟୋକା ଆଇଥିଲା 4-5 ଦିନ, ଅଧା ଅଧା ଛୁଟି ତାର ବେକାର ଗଲା ଭାରି। ହଁ, ଟାଟା, ବାଏ ବାଏ। ଗଲା ଭାରି ରିଷି ଗଲା ଚାଲି। ଏଠି ସବୁ ଏରିଆ ପଡ଼ିଗଲା ନାଲି। ଦେଖିଲ, ବର୍ଷା ବି ଟିକେ କମି। ବାଟରେ ଗଲାବେଳକୁ କିନ୍ତୁ ବର୍ଷା ହବ ତା ପାଇଁ। ବହୁତ ବର୍ଷା ଅଛି ବାଟରେ ଆଜି। ବର୍ଷା ଅଛି 4 ଦିନ ଖଣ୍ଡେ, ଆଉ 2-3 ଦିନ ବର୍ଷା ଅଛି ଜବର।
ନିର୍ଦ୍ଦିଷ୍ଟ ନିୟମ କଣ ଦେଲା?
ଇଏ ଆମ ବୈଜ୍ଞାନିକ, ଇଏ ଆମ ବୈଜ୍ଞାନିକ।
ବର୍ଷା ଦିନରେ ଓଦା ହେଲେ ତ ଥଣ୍ଡା ଜର ହବ। ସାଇଣ୍ଟିଷ୍ଟ।
3 ଦିନ ତଳେ ସିଏ ବି ସେମିତି କଥା।
ସାଇଣ୍ଟିଷ୍ଟ ଦେଖିଲୁ, ଫୋନ ଦେଖୁଛନ୍ତି।
ମତେ ନା 3 ଦିନ ତଳେ ପଡ଼ିଥିଲେ ଦେଇଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ବନି।
ରହ। ଏଇ ଦେଖ ଦେଖ, କହୁଛି ବା ପୁଣି ବା ଗୋଟା ଗୋଟା ଥରେ ନୁହଁ, ପାଞ୍ଚ ପାଞ୍ଚଟା ଥରେ କହିବି।
ମୋ ଗୋଡ଼ଟାକୁ ଟିକେ ମୋଡ଼ି ଦେ।
ଆଉ ଦୁଇଥର ଓଦା ହେଇଯାଉନ।
ହଁ,
ହେଇଯିବ।
ତମ ନାକ କାଇଁ ବହୁଛି ତାହେଲେ?
ଓଦା ହେଇଯାଅ, ଓଦା ହେଇଯାଅ।
ଠିଆ।
ଏ
ତୁ ପୁଣି ଖିଆ କଣ? ଆଉ ଟିକେ ଓଦା ହେଇଯାଅ।
ରହିତା, ସେ କହୁଛି ଜିନିଷଟା ଶୁଣୁ।
କଣ କହୁଛି?
ବାଳ କହୁଛି।
ଆଉ ସେଇ ବାଳ କହୁଛି। ଆଉ ଥରେ ଓଦା ହେଇଯାଅ।
ଜର। ମୁଁ କଣ ଶସ୍ତା ପଡୁଛି ଏଠି?
ଅଇଁଠା ଲାଗିନାହିଁ, ଅଇଁଠା ଲାଗିନାହିଁ ସେଠି।
ଅଇଁଠା ଲାଗିନାହିଁ ଭିତରେ। ଏରେ, ଅଇଁଠା ଲାଗିନାହିଁ ଭିତରେ।
ସେ ଲାଗିନେ ପାଟି କରନି।
ସେ ଆଉଛି ନାଗିଛି ନିର୍ଦ୍ଦିଷ୍ଟ ନିୟମ କଣ। ତ ଗାଇଜ, ଆମେ ଚାଲୁ କରନା ସାଲା ତ ଆଗେ ଲାଇକ୍ ସବସ୍କ୍ରାଇବ କରିଦିଅ। ଦେଖ ମୋ ପୁରା ଆଉଟଫିଟ୍, ରେନକୋଟ, ହେଲମେଟ ରେଡି। ଟୋକା ବି ରେନକୋଟ ହେଲମେଟ ଏଇନା ପିନ୍ଧିଦବ, ତାପରେ ଦି ଭାଇ ଯାକ ଉଡ଼ିବୁ। କିନ୍ତୁ ବାପା ଟିକେ ପାଟି କରୁଛନ୍ତି। କିନ୍ତୁ ଏଇ ହେଉଛି ଜୀବନ ମଜା। ଦେଖ, ବର୍ଷା ପକଉଛି, ଆମେ ବର୍ଷାକୁ ଏନ୍ଜୟ କରି କରି ଆମେ ବାଟ ଯାଅ ବର୍ଷାକୁ ଏନ୍ଜୟ କରି କରି ଯିବୁ।
କାନ୍ଦି ବସ୍ତା ସତରେ ତା ଜୀବନରେ ଭଲ ଲାଗିବ।
ଓଦା ବି ହବୁ ନାହିଁ, ତା ସାଙ୍ଗରେ ପୁରା ଭ୍ୟୁ ନେଇକି ନେଇଯିବୁ। କାରରେ ଗଲେ ବି ଟିକେ ପ୍ରୋବ୍ଲେମ୍। ତମେ ଗେଟ୍ ଖୋଲିକି ଯାଅ, ଦେଖି ଦେଖି ଯାଅ, ବର୍ଷା ଯାହା ବି ହବ। ଇଏ ହେଉଛି ବର୍ଷା ମାଡ଼ର ଏନ୍ଜୟ ଭ୍ୟୁ। ଚାଲ ଯିବା।
ବାଟରେ ଦେଖା ହବା।
ହାତଟା ଏମିତି ରହୁଛି ନା?
ଗାଇସ୍ ଦେଖ, ବାହାରେ ବର୍ଷା ପୁରା ନାଦିକି ହଉଛି ହେଲା, ପୁରା ହେଭି ବର୍ଷା ହଉଛି ବାହାରେ। ବାବା, ଆମେ କୋଉଠି? ଆମେ ଦି ଭାଇ ଆସିକି ସାରଳା
ଗୋରେଖନାଥଙ୍କ ପାଖରେ।
ସରି, ଗୋରେଖନାଥଙ୍କ ପାଖରେ।
ସାରଳାଙ୍କ ପାଖକୁ ଆମେ ଯାଇନୁ।
ମୋର ଗୋଟେ ଇଚ୍ଛା ବି ଥିଲା ଗୋଟେ ଲଙ୍ଗ ଡ୍ରାଇଭ୍ରେ ଆମେ ଦି ଭାଇ ଯାକ ଯିବୁ, ମାନେ ଏମିତି ବର୍ଷା ହଉଥିବ ରେନକୋଟ୍ ପିନ୍ଧିକି ବସିବୁ, ଗୋଟେ ଡିଜାୟାର ଥିଲା ମୋର, ସେଇଟା ମୋର ଫୁଲଫିଲ୍ ହେଇଗଲା ଆଜି। ଦି ଭାଇ ଯାକ ଆଇଲୁ ପୁଣି ଇଲେକ୍ଟ୍ରିକ୍ ସ୍କୁଟିରେ।
କଣ ଥିଲା?
ହଁ, ସେଇଟା ଗୋଟେ ଡିଜାୟାର ଥାଏ ବା।
ଡିଜାୟାର।
ହଁ, ସେ ଯୋଉ ଗୋଟା ସେଇଟା ଫ୍ୟାଣ୍ଟାସି।
ଏଇଠି ତ ସୁଇଫ୍ଟ। ଟିକେ ବୁଲେଇକି ଦେଖିଦେ ସୁଇଫ୍ଟ।
ଓ ସୁଇଫ୍ଟ, ଆଉ ଗୋଟେ ଅଛି ଫ୍ୟାଣ୍ଟାସି। ସେ ଫ୍ୟାଣ୍ଟାସି ସବୁ ଅଲଗା ଜାଗାରେ, ବୁଝିପାରୁଛୁ ତ?
ତାମାନେ କହୁଛୁ କି ମାଳି ହେଇଯିବ।
ଏଇଟା ସେ ଦେଖିବୁ ଏଖିଣିକା।
ଆଉ କଣ ଫାଣ୍ଟାସି ମାନେ ମାଳି ଖାଇ, ଆଉ କଣ?
ଆମେ ଆସିକି ଦି ଭାଇ ପହଞ୍ଚିଗଲୁଣି ଗୋରଖନାଥଙ୍କ ପାଖରେ।
ଆଉ କଣ ଫାଣ୍ଟାସି?
ଚାଲୁନୁ ଯା ଦର୍ଶନ କରିବା।
ମାଳି ଖାଇଯିବ।
ଆମେ ଦର୍ଶନ କରିବା ଠାକୁରଙ୍କୁ।
ଓ, ଠାକୁରଙ୍କ ଦର୍ଶନ କଥା କହୁଛୁ।
ହିଷ୍ଟ୍ରିଆ।
ଆଉ ଠାକୁରଙ୍କ ପାଖକୁ ଯିବା, ଆଉ କଣ?
ଚାଲ, ଆମେ ଚାଲିଲୁ ଭାଇ ଠାକୁରଙ୍କ ପାଖକୁ। ବର୍ଷାରେ ଓଦା ହେଇଯାଇଛୁ ପୁରା। ବାଟରେ କୋଉଠି ଯିବୁ, ମାଲ ଟିକେ ମାରିବୁ, ମାଲ ମାରିକି ସେଇଠି ଯାଇକି ଅଧା ବାଟରେ ଗଡୁଥିବୁ ବାଟରେ କୋଉଠି ଦେଖିବା।
ମାଲ ମାରିବାକୁ ମୋ ଭାଇ ଦବ।
ବାଳ ଦେବି, ମୋ ପାଖରେ 5 ପଇସା ନେଇ କହିଲେ ଭାଇ ଦବ।
ଆଉ ମାଲ ମାରିବା କଥା କାହିଁ କହୁଛୁ?
ସେଇଟା ଜଷ୍ଟ ଫର୍ ଫନ୍ ପର୍ପଜେସ୍, ତ ତାକୁ ଫନ୍ ହିସାବରେ ନେବୁ ନା ସିରିୟସ୍?
ନା, ମୁଁ ଭାବିଲି ସତରେ ଦବୁ ବୋଲି।
ବାଳ। Guys, see where we are, Gorakhnath. ବର୍ଷା ପାଗ, ଏଠି ସବୁ ଶିଉଳି ସବୁ ଖସୁଛି, ଖସୁଛି ମାନେ ଗୋଡ଼ ହେଭି ଖସିବ।
ଶିଉଳି ହେଇନି ଆକ୍ଚୁଆଲି।
ଦେଖ, ନନ୍ଦୀ ମହାରାଜ ଆସିଗଲେ। ନମସ୍କାର ଛୋଟୁ, ନନ୍ଦୀ ମହାରାଜ ନମସ୍କାର, ନମସ୍କାର କର।
ଶିଉଳି ନୁହଁ। ଆକୁ ଶିଉଳି ନୁହେଁ, ଇଏ ହଉଛି ଆମର ଯୋଉ କଳସ, ଯୋଉ ମାଟି ଗୁଡାକ, ସେଗୁଡାକ ମାଟି ବାଲି ସବୁ ପଡୁଛି।
ଆରେ ନନ୍ଦୀ ମହାରାଜ ନମସ୍କାର ହଉନୁ।
ମୁଣ୍ଡିଆ ମାନୁ ତୁ ମାରୁନୁ। କାହିଁକି ଦଉନୁ? ଫେଙ୍କିଦିଅ, ଫେଙ୍କିଦିଅ ତା।
ଏଇଟା ଏଇଆ କଲୁ ଆଉ ମାନେ ଭିଡିଓଟା କେମିତି ଲସ୍ କରୁଛୁ? ମୁଁ ଯେତେବେଳେ କହିବି ଛୋଟୁ ନନ୍ଦୀ ମହାରାଜ ନମସ୍କାର, ତୁ ନମସ୍କାର, ଗୋଟେ ସର୍ଟ କରିଦିଅ ରିଲ୍। ବାଳ ବୁଝିଲାନି, ଇଏ କରିଦେଲା।
ମୁଁ ଧରିଛି, ତୁ ମାରେ।
ହଁ, you don't care about Nandi Maharaj ଭଗବାନ। କିନ୍ତୁ ଏଠି ଭାଇ ଗୋଡ଼ ଜବର ଖସୁଛି, ଗୋଡ଼ ଏମିତି ଖସୁଛି।
ମାର୍ବଲ ଦେହରେ ବାଲି ପଡ଼ିଲେ ଗୋଡ଼ ଖସିବ ନା କଣ? ବାଲିଟା ଖସିବ।
ମାର୍ବଲ ଦେହରେ ଶିଉଳି ହେଇଯାଇଛି ବେ।
ମାର୍ବଲ ଦେହରେ ବାଲିଟା ହେଇଥିବ।
ପ୍ରପର ବାଲି ନାହିଁ, ପ୍ରପର ବାଲି ନାହିଁ। ପ୍ରପର ବାଲି ହେଇଥିଲେ ଗୋଡ଼ ଖସୁଥା।
ଏ ଏ ଏ ଏଠିକି ଆ, ଏଠିକି ଆସୁନୁ।
ସେଟା କାଦୁଅ, ସେଗୁଡ଼ା କାଦୁଅ, ବାଲି ନୁହଁ।
ଆରେ ବୋକା ଚୋଦା, ଏଠିକି ଆସୁନୁ। ଏଠି ଗୋଡ଼ ପକେଇଲୁ ଦେଖି ଖସୁଛି।
ନା ନା, ଏଠି ଗୋଡ଼ ଖସୁନି।
ସେଇ ତ ଜିନିଷ, ମାର୍ବଲରେ ଶିଉଳି କେବେଠାରୁ ଲାଗିଲାଣି?
ଓ ମାର୍ବଲରେ ଶିଉଳି ଲାଗେ ନାହିଁ।
ନା।
ଆଉ କଣ ଶିଉଳିରେ ମାର୍ବଲ ଲାଗେ? ହୁଡ଼ୁମ ଚୋଦା।
ତୁ ହୁଡୁମ ଚୋଦା, ମାର୍ବଲରେ ଶିଉଳି କାଇଁ ଲାଗିବ?
ବ୍ୟାକ୍ ଶଳା ମିଛ। मुफ्त का पैसा, सॉरी, वाइट का पैसा कोई फरॉड ना हो। ପାଟିରେ ବାହାରୁଛି ମୁଫ୍ତ का पैसा। ତ ଚାଲ, ଆମର ଦେଖାବ କୋଉଠି? ମାଙ୍କ ପାଖରେ ପହଞ୍ଚିଗଲେ।
ମା
ଜଗତସିଂହପୁର ରାଣୀ, ଇଏ ଜଗତସିଂହପୁର ରାଣୀ ହେଲା, ଜଗତସିଂହପୁର ରାଣୀ ବା।
ଜଣା
ହଁ, ଆଉ ତାହେଲେ ଗପୁଛୁ ଜଣା ଅଛି।
ହେଲେ ମୁଲା ମଦସୁଦ ଦାଢ଼ି ମିଳତା है।
ମୁଲ୍ଲା ମୁଲ୍ଲା କହୁଛି, ଏଠି ଲେଖା ହେଇଛି ପୁଣି ଅଣ ହିନ୍ଦୁ ପ୍ରବେଶ ନିଷେଧ। साला मुल्ला बोलता है मेरे को अंदर जाने नहीं दे, ମୁସଲିମ କହି ମାରିବେ।
ଭାଇ ମୁସଲିମ ବାହାର କର।
ପ୍ୟାଣ୍ଟଟା ଓହ୍ଲେଇ ଦେବା କି? ରେନକୋଟ୍ ପ୍ୟାଣ୍ଟ ଇଏ ହଉଛି ବା।
କାହିଁକି? କଣ
ଆବେ ଗୋଡ଼ଟା ଧୋଇବା, ଆସେ ଧୋଇବା ଧୋଇବା ହଉଥିଲୁ ଟିକେ ଗୋଡ଼
ଧୋଇଲି ବା।
ବାଲଟା ଧୋଇଲୁ ବୋକା ଚୋଦା। ଭାଇ ଦେଖ, ଇଏ କି ପ୍ରକାର ଗାଡ଼ି ଚଲାଉଛି, ଠିକ ଅଛି। ଏକରେ ବି ଦେଖ ଗାଡ଼ି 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 ଚଲାଉଛି ହେଲା। ତମମାନେ ଗୋଟେ କଥା ମତେ କହିବ, ତମେ ଯୋଉ ମଝିରେ ମଝିରେ ଗାଡ଼ି ମେନ୍ ରୋଡରେ ଏମିତି ଚଲାଅ କାନରେ ଗେଞ୍ଜି ଗୀତ ଶୁଣିକି, ତମେ କଣ ଗୋଟେ ସଲମାନ ଖାନ? ହଁ, ତମର କୁଣ୍ଡେଇ ହୁଏ ଏଡ଼େ ଜୋରେ ଗାଡ଼ି ଚଲାଅ? ସୁଇଚ୍ ଅଫ୍ ହେଇଗଲା। ହାଁ, ଆଜି ପୁରା ଟେଷ୍ଟ ଟ୍ରାଏଲ ନିଆ ହେଲା ଗାଡ଼ିର। ଟିଭିଏସ୍ ଅର୍ବିଟର ନେ ମା ଚୋଦିଆ ଭାଇ ଆଜି।
କେତେ?
ସୁଇଚ୍ ଅଫ୍ ହେଇଗଲା ବା,
ହୁଁ
ଆଉ ଜମା ଅନ୍ ହଉନି। ଅନ୍ ହେଲା ବା।
ହୁଁ
ମଣି 7%। ଦେଖ ଭାଇ, ଭାଇ ଦେଖ ଦେଖ କେତେ ଆର ସ୍କାମ୍ ଭାଇ, ପୁରା ସୁଇଚ୍।
ହୁଁ
ବ ବ ବ ବ, ଚାଲ ଚାଲ ପଳେଇ ଚାଲ,
କେତେ ହବ?
ବ ଚାଲ ପଳେଇ ଚାଲ। ପୁଣି 2% ହେଇଯିବ କେତେବେଳେ ଭଉଣୀ ଯେ ଟିଭିଏସ୍ ଅର୍ବିଟର ଗାଁ this.
ହୁଁ।
ଚାଲ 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 ଚାଲ, ଘରୁ ଚାଲ ଭାଇ।
ବାଳ ନା।
3%, 2%, 1% ସୁଇଚ୍ ଅଫ୍ ହେଇଗଲା। ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଆର 1% ନା।
ଆଉ କେବେ ହେଇନି ଏତେ ଦୂର।
0 ଟୁ 100 ଆଜି, 100 ଟୁ 0 ଆଜି ହେଇଛି।
ତା ପୂର୍ବରୁ କେବେ 100 ଟୁ 0 ହେଇନି TVS orbiter. ଆଉ କେତେ ପରସେଣ୍ଟ ଚାର୍ଜ? ହଁ, ସେମିତି ହେଲେ ଚଳିବ ଭାଇ। ଆମେ କହିଲୁ ରାସ୍ତା ସରିଗଲା, ଶୂନ ହେଇଗଲା। ମାନେ ଭଡ଼ କିନି ରଖୁଛୁ ଛଡ଼ି ପୁଅ।
ଆଉ ମୁଁ ଭାବିଲି ଗଡ଼ିକି ପଳେଇବ, ଆଉ ଗଡ଼ୁନି।
ଷ୍ଟାର୍ଟ ବନ୍ଦ କରିଦେଲେ ଗଳିବ। ହିଲ୍ ହୋଲ୍ଡ ଆସିଷ୍ଟ ଚାଲିବନି କି ଏଠି? ମୂର୍ଖ ଷଣ୍ଡା, ବଞ୍ଚିଗଲେ କୁହ, ସୁଇଚ୍ ଅଫ୍ ହେଇଯାଇଥିଲା ଗାଡ଼ି। So finally guys, we are arrive at home. Land କରିନେଲୁ, କିନ୍ତୁ ଆଜି 100 ଟୁ 0 ହବାକୁ ପାଖାପାଖି 5 ଘଣ୍ଟା ନେଲା ନା ରେ? 6 ଘଣ୍ଟା ନେଲା ପାଖାପାଖି। 6 ଘଣ୍ଟାରେ ଗୋରେଖନାଥ, ସାରଳା, ମଣ୍ଡା ସାହି, ପଣ୍ଡା ସାହି, ଗଣ୍ଡା ସାହି, ଯୁଆଡ଼େ ପାଇଲୁ ବୁଲି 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 ବୁଲି। ଏଇକ୍ଷଣିକା ମଝିରେ ଟିକେ ସୁଇଚ୍ ଅଫ୍ ହେଇଥିଲା, ପୁଣି ଏଇକ୍ଷଣିକା ଆମେ ଆସିକି ପହଞ୍ଚିଗଲେ। ଯାହା ହଉ ଘରେ ବର୍ତ୍ତମାନ ପ୍ରଭୁଙ୍କ ଆଶୀର୍ବାଦ। ହୋ, ତ ବ୍ୟାଟେରୀ ତ ପୁରା ଏକ୍ସଷ୍ଟ ଆମେ କରିଦେଲୁ, ଚେକ୍ ବି କରିନେଲୁ ଆରାମସେ। କେତେ କିଲୋମିଟର ଚାଲିଛି ଛୋଟ ଦେଖିଲୁ ଅନଲାଇନରେ?
111 କିଲୋମିଟର।
ଆମର 4% ଚାର୍ଜ ଅଛି।
4% ଚାର୍ଜ ଅଛି।
ସେ 8 4 ଆଉ ସେଇ 15 କିଲୋମିଟର ଆଉ।
115 ରାଉଣ୍ଡ ପୁରା 115।
ପୁରା ସେ 115 କହୁଛି, ଆକ୍ଚୁଆଲି 115 ଦଉଛି।
କମ୍ପାନୀ କ୍ଲେମ୍ କରୁଛି 158।
ମିଛ ମୁଁ ଜମା କହିବିନି। ଆମେ ଅବଶ୍ୟ ଟ୍ରିପ୍ ଜିରୋ କରି ଦେଖିକି ଜାଣିଥିଲୁ। ଆମର ଏଇଟା କୌଣସି ଭାବରେ ପ୍ଲାନ୍ ନଥିଲା କି ଅର୍ବିଟରକୁ ଆଜି ପୁରା ଜିରୋ କରିକି ଆମେ ଦେଖିବୁ।
ହଠାତ୍ ମୁଣ୍ଡରେ ପଶିଲା।
ହଠାତ୍ ମୁଣ୍ଡରେ ପଶିଲା, ହଠାତ୍ ରିଭ୍ୟୁ ହିଁ ହେଇଗଲା। ନାଇଁ ତ ମୁଁ ଯଦି ଆଗରୁ ପଶିଥାନ୍ତା ରିଭ୍ୟୁ କରିବାକୁ, ମୁଁ ଆଗରୁ ଦେଖିଥାନ୍ତି ଆମେ ଟ୍ରିପ୍ ଜିରୋ କରି। କିନ୍ତୁ ଟୋଟାଲି ଚାଲିଛି 100 ଆମର 11 କିଲୋମିଟର।
11, 4%।
4% ବ୍ୟାଟେରୀରେ ଆମେ ତାକୁ ଚାର୍ଜରେ ବସେଇଲୁ। 4% ବ୍ୟାଟେରୀ ଛାଡ଼, 115 ଧର ନାହିଁ, 111 ଚାଲିଲାଣି। ଅନ୍ ପେପର 111 ଚାଲିଛି। ଯାହାକୁ ବିଶ୍ୱାସ, ଯିଏ ମୋ ଉପରେ ବିଶ୍ୱାସ କରୁଥିବ ସିଏ ଆକୁ ବି ବିଶ୍ୱାସ କରିବ, ଯିଏ କରୁନଥିବ କରୁନଥିବ ଭାଇ, ଛାଡ଼ିଦେବ। ତାର ଅନଲାଇନରେ ଦେଖାଏ ନା ତା ଆପ୍ ଭିତରେ କେତେ କିଲୋମିଟର ଚାଲିଛି, ସେଇଗୁଡ଼ା ମାରି ମାରି ସବୁ ହିସାବ କରୁଥିଲା। ତ ଆଉ କେତେବେଳେ ବି ସେ ଯେତେବେଳେ ଘରେ ଛାଡ଼ି ଯାଇଥାଉ, ଏକ୍ସଷ୍ଟର ମୁଁ ଗୋଟେ ଭିଡ଼ିଓ ବନେଇଦେବି ନା କ'ଣ? ଠିକ୍ କହିଲା ଭୁଲ କହିଲି?
ନା, କ'ଣ ଦରକାର?
ଆଜି ପାଇଁ ଏତିକି। ଆମର ଦେଖା ହବା ଆସନ୍ତା ନୂଆ ଭ୍ଲଗରେ। ବାଏ।